ଦିନକୁ ଦିନ ଦିଲ୍ଲୀରେ ବଢ଼ୁଛି ବାୟୁ ପ୍ରଦୂଷଣର ମାତ୍ରା। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ବୃଦ୍ଧି ପାଉଛି। ଦିଲ୍ଲୀ ପ୍ରଦୂଷଣ କଣ୍ଟ୍ରୋଲ କମିଟିର ତଥ୍ୟ ଅନୁସାରେ ଆନନ୍ଦ ବିହାର ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 275 ଛୁଇଁଛି। ରୋହିଣୀ ଅଞ୍ଚଳରେ AQI 263 ରହିଥିବା ବେଳେ ଆଇଟିଓରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 275ରେ ପହଞ୍ଚିଛି। ଦିଲ୍ଲୀରେ ପ୍ରଦୂଷଣ ରୋକିବା ଲାଗି କେଜରିୱାଲ ସରକାର ୱାର୍ ଏଗନେଷ୍ଟ ପଲ୍ୟୁସନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଆଜିକୁ ମିଶାଇ ଦିଲ୍ଲୀରେ ଲଗାତାର 6 ଦିନ ଧରି ବାୟୁ ପ୍ରଦୂଷଣ ମାତ୍ରା କମିବାରେ ଲାଗିଛି। ଶୀତ ଋତୁ ଆସିବା ପୂର୍ବରୁ ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରା ତଳକୁ ଖସିବା ଚିନ୍ତାଜନକ ବୋଲି କହିଛନ୍ତି ପରିବେଶବିତ୍। ସେପଟେ ଦିଲ୍ଲୀ ସୀମାନ୍ତ ଅଞ୍ଚଳରେ ଚାଷ ଜମିରେ ନିଆଁ ଲଗାଇବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ପରିବେଶବିତ୍।